ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, କାଲି ତ ବୁଧ ନା, ଆଜି ତ ବୁଧବାର, କାଲି ଗୁରୁବାର। ଆପଣମାନେ ତ ଜାଣିଛନ୍ତି, ଆପଣଙ୍କ ଘରେ ବି ସେଇଆ, ମୋ ଘରେ ବି ସେଇଆ। ତ ଆଉ ଜଣେ କେମିତି କରିକି ଦେଖନ୍ତୁ, ସେ ଯାଇଛି। ପିଲାମାନେ ଏ ବହି ଗୁଡ଼ା ସବୁ ଛିନଛତ୍ର ହେଇଥିଲା। କ'ଣ କରିଛନ୍ତି? ଘର ନୁହେଁ ତ ପୁରା ଗୁହାଳ ବନେଇଛନ୍ତି। ଲାଇଫ୍ରେ କେବେ ବାହା ହେବୁନି କି ଏତେ କଷ୍ଟ ପାଇବୁନି, ସତ କଥା। ସବୁଠୁ ହେଉଛି ବ୍ୟାଚଲର୍ ଜୀବନ ହିଁ ସବୁଠୁ ବଢ଼ିଆ ମୋତେ, ମୋ ପାଇଁ। ମୁଁ ସବୁବେଳେ ଏବେ ଭାବୁଛି, ମାନେ ଏତେ କଷ୍ଟଦାୟକ। ଓଃ, ଝିଅ ଭଳିଆ ଖାଇଲୁ ପିଇଲୁ, ବାପା ମାଆଙ୍କ ପାଖରେ ରହିଲୁ ଆରାମସେ, ବାସ୍, ଟେନସନ୍ ନାହିଁ। କିନ୍ତୁ ଏତେ କଷ୍ଟ, ଖାସ୍ କରିକି ଜୀବନରେ ପିଲାମାନେ ବେଶୀ ଜଞ୍ଜାଳ କରିଦିଅନ୍ତି ଜୀବନଟାକୁ। ଏତେ କଷ୍ଟଦାୟକ। ମାନେ ହଁ, ଘର ଦ୍ୱାର ପରିଷ୍କାର ଅଛି, ଇଏ କରିଦେଲୁ, ପୋଛିଦେଲୁ ନା, ସେ ଯାହା କରିଛନ୍ତି ସବୁଥିରେ, ଖାଲି ଘର ପୋଛା ନୁହେଁ, ସବୁଥିରେ, ଲୁଗାପଟାଠୁ ଆରମ୍ଭ କରିକି ଘର ଦ୍ୱାର ଆରମ୍ଭ କରିକି ବହି ଖାତା ରଖିବା ପାଖରୁ ଆରମ୍ଭ କରିକି ସବୁଥିରେ ମାନେ ହାତ ନ ମାରିଲା ବେଳକୁ ହେଉନାହିଁ। ଆଉ ଏବେ ପିଲାମାନେ ଏତେ ସୁଖ କରୁଛନ୍ତି, ମାନେ ସେମାନେ କହୁଛନ୍ତି ଆମକୁ ଖୋଇଦିଅ, ବିଛଣାରେ ଶୋଇଦିଅ, ସେଇ ବିଛଣାରେ ଖୋଇକି ଆମ ହାତକୁ ଧୋଇଦିଅ। ଏତେ ସୁବିଧା କରୁଛନ୍ତି। ଆମ ବେଳେ ସେମିତି ନଥିଲା। ଆମେ ବହୁତ କାମ ବି କରୁଥିଲେ, ବାପା ମାଆଙ୍କ କଥା ବି ମାନୁଥିଲେ, ଆଉ ବଡ଼ ସାନ ବି ମାନୁଥିଲେ, ଆଉ କାମ ଯେ ବହୁତ କାମ କରୁଥିଲେ, ଆଉ ବାପା ମାଆଙ୍କର ଗେହ୍ଲା ହେଇକି ବି ଆମେ ରହିଥିଲେ। କିନ୍ତୁ ଏବେ ପିଲାମାନେ, ଓଃ, ଆଗରୁ ଛୁଆମାନେ ଜିଦଖୋର ଏତେ ନଥିଲେ। ଏବେ ତ ଖାଲି ଜିଦଖୋର, ଏଇଟା ଦରକାର, ସେଇଟା ଦରକାର, ଏଇଟା ଖାଇବା, ସେଟା ଖାଇବା, କାମ ଧନ୍ଦା କିଛି ନାହିଁ। ଯେତେବେଳେ କରିକି ସବୁ ଗୁହାଳ ଘର କରିକି ପକେଇଛନ୍ତି। ମୁଁ ଜାଣିନାହିଁ ଯେ ଘରଟା ଏତେ ମାନେ ସକାଳୁ ସକାଳୁ ଏ କାମ ସବୁ। ସକାଳୁ ସ୍କୁଲ ଯିବେ, ପେନସିଲ୍ ବାରେଇ ସେ ଇଏ କରି, ଆଉ ଅଙ୍କିତ ତ ଖାଲି ଡ୍ରଇଂ କରିବ, ଯେଉଁଠି ପାରିବ ସେଇଠି ସବୁ ପେନସିଲ୍କୁ ବାରେଇକି ପକେଇବ। ଆଉ ତା ଦେଖାଇ ଦେଖି ସାନ ଆଉ କ'ଣ, ଆଗ ଯୁଆଡ଼େ ପଛ ସିଆଡ଼େ। ପୁରା ମାନେ ହଇରାଣ ହେଇଗଲିଣି ଆଜି ପୁରା। ହଉ, ତାକୁ ଯଦି କଲୁ ଗୋଟେ ଜାଗାରେ ପେପର ଗୋଟେ କରିକି ଫିଙ୍ଗିଦେ ନା, ତାକୁ କେଡ଼େ ସୁନ୍ଦର କୋଣରେ ଲୁଚେଇ ଦେଇଛି। ମୁଁ କହିଲି ଘରଟା ପରିଷ୍କାର ଅଛି, କିଏ ଜାଣିଛି। ତାପରେ କ'ଣ କରିଛି ନା ସପଟାକୁ ରଖିଦେଇଛି। ଚାଲୁନି ପୁରା ଆଜି ପୁରା ମାନେ ଏବେ ସେ ଗାଧେଇଛି ନା କିସ କରିଛି, ଆଉ ଭଲ ଲାଗୁନି। କେତେ କରିବୁ କାମ ସବୁ। ଏପଟ ସବୁ ପୋଛି ସାରିଲିଣି, ଏ ରୁମ୍ ବି ପୋଛି ସାରିଲିଣି, ପୋଛା ସରିଗଲାଣି। ଆଉ ଖାଲି ରହିଲା ଠାକୁର ଘର ଆଉ କିଚେନ୍ଟା ପୋଛିବି, ଆଉ ଏ ରୁମ୍ଟା ଆଉ ଥରେ ପୋଛିବି, ଆଉ ଏ ଡାଇନିଂ ହଲ୍ଟା ଟିକେ ପୋଛିବି। ଅଧା ପୋଛି ଦେଇଛି, ଆଉ ଏତିକି ପୋଛିମି, ଚଉରା ଫଉରା ଧୋଇବି, ବହୁତ କାମ ଅଛି। ଓହ, ପାଣି କେନ ହେଇଛି। ଖାଲି ଖାଲି ଗୋଡ଼ରେ ବାହାରକୁ ଯିବେ, ଖାଲି ଗୋଡ଼ରେ ଭିତରକୁ ଆସିବେ। ଏ ଜୁତା ଫୁତା ପିନ୍ଧିକି ଯାଉ, ଜମା ସେ ଜୁତା ଫୁତା ପିନ୍ଧିକି ଯିବେନି। ବଦମାସି, ମୁଣ୍ଡ ମୋର ପୁରା ଖରାପ କରିଦେଉଛନ୍ତି। ଏଇଟା ମୁଁ ପୋଛି ଦେଇକି ଆଉ ଥରେ ପୋଛିବି, ନହେଲେ ହେବନି। ତାକୁ ଆଉ ଥରେ ହିଁ ପୋଛିତେ ପଡ଼ିବ। ଏ ଯାହା କରୁଛନ୍ତି ନା, ଏ ଘରେ 2 ଘଣ୍ଟା ରହିବେନି, କି ଶାନ୍ତି। ଏଇ ସାରା ଆଉ ଜଣେ ଆସି ପହଞ୍ଚିଯିବ। ନିଚେ ବାସନ ସବୁ ଧୋଇଲେ, ଆଉ ରୋଷେଇ ଘର ରୋଷେଇ ସବୁ ସରିଗଲା। ରୋଷେଇ ଆଉ କିଛି ନାହିଁ, ସବୁ ରୋଷେଇ ସରିଯାଇଛି। ସବୁ ବେଲା ବାସନ ଯାହା ଥିଲା ସବୁ ମାଜି ଯାଇଛି, ଖାଲି କଢ଼ାଟା ରହିଲା, ହାଣ୍ଡିଟା ରହିଲା ଆଉ ଦୁଇଟା। ଆଉ ସବୁ ମୁଁ ରୋଷେଇ କରିକି ବେଲା ବାସନ ମାରିଦେଲି, ଖାଲି ରହିଲା ରୋଷେଇ ଘରଟା ପୋଛିମି ଆଉ ଗ୍ୟାସ୍ଟା ପୋଛିମି। ତ ଚାଲନ୍ତୁ ଫ୍ରେଣ୍ଡ, ତ ଆହୁରି ଚାଉଳ ବି ପକେଇମି ଛୁଟି ପାଇଁ। ତ ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିକି ନିହାତି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ସବୁ କାମ ସାରିଦିଏ। ସାରି ସାରିଲା ମାନେ କେମିତି ହେଉଛି ତଣ୍ଟି, ସବୁ କାମ ସାରି ଦେଇକି ତା ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ କଣ୍ଟିନ୍ୟୁ କରିକି ଭିଡ଼ିଓ ଦେଖି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଛାତ ଉପରକୁ ପଳେଇ ଆସିଲେ ଖାଇବା ପାଇଁ, କାହିଁକି ନା ଘରେ ଭିତରଟା ସବୁ ଧୁଆ ହେଇଛି, ତ ଘର ଭିତରେ ଆଉ ଠିଆ ହେଇପାରିଲାନି, ଆଉ ବହୁତ ଥଣ୍ଡା ବି। ତ ଚାଲନ୍ତୁ, ଆଜିର ରେସିପିରେ କ'ଣ ଅଛି? ଗରମା ଗରମ ଭାତ, ଏଠି ଆମ୍ବୁଲ ମାଛ ଝାଲ, ଯେଉଁଟାକି କୁହନ୍ତି ଆମ୍ବୁଲ ପାଣି। ତ ଆମ୍ବୁଲ ପାଣି, ତା ସହିତ ଏଇଟା ହେଉଛି ମଟର ବୁଟ ଡାଲି, ବୁଟ ଡାଲି ପପେଇ ଆଳୁ କଷା। ଏଟା ହେଉଛି ମୂଳା ଆଳୁ ପିଆଜ ତାକୁ ଭଜା। ଏଠି ମାଛ ମୁଣ୍ଡ, ଟମାଟୋ, ଧନିଆ ପତ୍ର, ସୋରିଷ ଦେଇକି ହେଇଛି ଉଲ ଚଟଣି, ଧନିଆ ପତ୍ର ଚଟଣି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଖାଇବା। ଭୋକ ଭାରି ଜୋର ଲାଗିଲାଣି। ତ ଆପଣମାନଙ୍କର ଫେଭରାଇଟ୍, ପୁରା ପସନ୍ଦଦାର ଖାଦ୍ୟ କେଉଁଟା? ତ ମୁଁ ଜାଣିଛି ଆପଣମାନେ କହିବେ ଏଇଟା ଆଉ ଏଇଟା, ଆଉ ପ୍ରାୟତଃ ଉଲ ଚଟଣି ଯେ ସବୁ ଯାକ ଫେଭରାଇଟ୍। ଆଉ ଏଇ ଲଙ୍କାଟା ଯେ ଆଣିଛି, ମୁଁ ଏଇଠି ତାକୁ ଏମିତି ଦଳିବି। ଆହ, ଏତେ କାମ କରି କରି ଥକିଗଲିଣି, ଆଉ କିଛି ମାନେ ପୂଜା କରିକିନା ଅନ୍ଧାର ଦେଖାହେଲାଣି। ଚାଉଳ ଟିକେ ବତୁରେଇ ଦେଇକି ଇଏ କରିଦେଇ ମୁଁ ପଳେଇ ଆସିଲି। ଘୁଞ୍ଚିଆ ମୋ ସହିତ ଆପି ବି ଖାଉଛି। ବର୍ତ୍ତମାନ ପାଇଁ ହେଇଗଲାଣି 11:45।
ବନ୍ଦ।
କେନ କେନ ଉଲ ଚଟଣି, ଆଳୁ ଚଟଣି ହେଲା।
ଉଲ ଚଟଣି ତ କହିସାରିଲନି ଆଉ।
ଜାଣିଗଲୁ। କେଉଁଟା ବଢ଼ିଆ ହେଇଛି? ବଢ଼ିଆ ହେଇଛି, ମାନେ ଆମ୍ବୁଲ ତରକାରୀଟା। ଖରାରେ ବସିକି ଛାତ ଉପରେ ଖାଇବା ଯେଉଁ ମଜା। ହେଟା ନୁହେଁ, ହେଟା ନୁହେଁ, ଏଇ ତ ନେଇକି ଏଇଟା ରଖିଛି। ପୁରା ପାଣିଆ ଖିଆ ମାଛ। ନା ନା, ଏଇଟା ଖାଇପାରିବୁନି।
ନାଙ୍ଗୁଡ଼।
ନାଙ୍ଗୁଡ଼ଟା ନା ଯୋଉ ଖାଇପାରିବୁ, ଖା। ହଁ, ନାଙ୍ଗୁଡ଼ ଖାଇବ।
ମୁଁ ମାନିଗଲି।
ଆ କ'ଣ? ମୁଁ ଡିସାଇଡ଼୍ କରିପାରୁନୁ କେଉଁଟା ଖାଇବୁ?
ଏକ।
ଖା। ଏ ଦେ ପାପାକୁ। ଚାଲୁ, କାମ ସରିଲା ପରେ ଯେଉଁ ଭୋକଟା ଲାଗେ ନା, ଯାହା ବି ଥାଉ, ଆଉ ତ ଲଙ୍କା, ଯାହା ବି ଥାଉ ଖାଇଦେଉ, ଶାନ୍ତି ପୁରା। ଆଉ କ'ଣଟା ଖାଇଦେବୁ ଖାଇମା। ତ ଆପିର ଫଙ୍କସନ୍ ଆସିଗଲାଣି, ତ 21 ତାରିଖ ତାଙ୍କ ଫଙ୍କସନ୍ ସ୍କୁଲରେ। ସେଠି ପୁଣି ଗୋଟେ ଟେନସନ୍, ଯାଇତେ ପଡ଼ିବ ଆଉ ନଗଲେ ହେବନି। ହଁ, ଯାଇତେ ହେବ। ତ ଏଇଠି ଗେଣ୍ଡୁ ଫୁଲ ଗାର୍ଡ଼େନ୍ ପୁରା ବନିଛି।
ତ ଚାଲନ୍ତୁ ପୁରା ବୁଧବାରଟା ଏତେ କାମ ଯେ ମାନେ ଖାଇକି ଉଠୁ ଉଠୁ କାମ କିଛି ସାରୁ ସାରୁ 5ଟା, ସାଙ୍ଗେ ସାଙ୍ଗେ 5ଟା ହେଇଛି, ଦିନଟା ସାଙ୍ଗେ ସାଙ୍ଗେ ପଳାଉଛି।
ବର୍ତ୍ତମାନ ପାଇଁ ମୁଁ ଏତିକି ତୋଳିକି ଆଣିଲି। ଗେଣ୍ଡୁ ଫୁଲ ଆଉ ଦୁବ ବରକୋଳି ପତ୍ର ପୋକଶୁଙ୍ଗା ପତ୍ର।
ତ ଚାଲନ୍ତୁ ମୁଁ ବର୍ତ୍ତମାନ ପାଇଁ ଚାଲି ଆସିଛି ଫୁଲ ତୋଳିବା ପାଇଁ।
ଆପଣ ଦେଖନ୍ତୁ ଫୁଲଟା କେମିତି ଦେଖାଯାଉଛି।
ଆଉ ଗୁରୁବାର ତ ନିହାତି ଗେଣ୍ଡୁ ଫୁଲ ମାଆଙ୍କର ବହୁତ ପସନ୍ଦ, ଲକ୍ଷ୍ମୀ ମାଆଙ୍କର ଗେଣ୍ଡୁ ଫୁଲ।
ମାନେ ଏତେ ଫୁଲ ଯେ ହେଇଛି ଗେଣ୍ଡୁ ଫୁଲ।
ତ ଗେଣ୍ଡୁ ଫୁଲ ବର୍ତ୍ତମାନ ପାଇଁ ତୋଳିବା ପାଇଁ ମୁଁ ବର୍ତ୍ତମାନ ପାଇଁ ଚାଲି ଆସିଲା।
ବହୁତ ହେଇଛି ଗେଣ୍ଡୁ ଫୁଲ, ଏତେ ସୁନ୍ଦର ହେଇଛି ଗେଣ୍ଡୁ ଫୁଲଟି, ମାନେ ବଡ଼ ବଡ଼ ଗୁଡ଼ା ନା ତୋଳିବା ପାଇଁ ନା ଇଚ୍ଛା ହେଉନି, ମାନେ ଏତେ ବଡ଼ ବଡ଼ ଫୁଲ ଗୁଡ଼ା ହେଇଛି।
ଆଉ ଦେଖୁଛନ୍ତି ଫୁଲ କେତେ ସୁନ୍ଦର ହେଇଛି। ତ ହେଉଛି ମାର୍ଗଶିର ମାସରେ ନା ଏଇ ଫୁଲଟି ନିହାତି ଆବଶ୍ୟକ ତ ହେଉଛି ସାର ବସା ପାଇଁ। ତ ଆମ ଦିଦିଙ୍କ ତାଙ୍କ ବାଡ଼ିରେ ଏତେ ସୁନ୍ଦର ଫୁଲ ହେଇଛି, ଆଉ ସବୁ ବୁଧବାର ଜାଳି ଲେଖା ତୋଳା ଯାଉଛି, ତଥାପି ଏଠି ଏତେ ଫୁଲ କେମିତି ଯେ ଏତେ ଫୁଟୁଛି। ତ ଚାଲନ୍ତୁ, ମୁଁ ଫୁଲ ସହିତ ଦୁବ ଦୁଇଟା ନେଇଯାଏ, ବରକୋଳି ପତ୍ର ଦୁଇଟା ନେଇ, ତା ସହିତ ଟିକେ ମୁଁ ପୋକଶୁଙ୍ଗା ପତ୍ର ବି ମୁଁ ନେଇଯାଏ।
ମୁଁ ବର୍ତ୍ତମାନ ପାଇଁ ଝୁଣ୍ଟି ପକେଇଦେଲି। ଫୁଲ ଟିକେ ଅଛି, ପକେଇ ଦେଉଛି।
ଆଉ ଦୁବ ତ ଏଇ ଚାରି ପାଳି ଯେଉଁ ମାର୍ଗଶିର ମାସଟି ଦୁବ କେଉଁଠି କେଉଁଠି ସବୁ ଯେଉଁଠି ହେଲେ ବି ସମସ୍ତେ ଖୁଣ୍ଟି ଖୁଣ୍ଟାକି ନେଇଯାଉଛି, ଦୁବ ଜମା ବି ମିଳୁନି।
ସନ୍ଧ୍ୟାବେଳେ ହେଲା ବେଳକୁ ଟ୍ୟୁସନ୍ ଘରେ ଯେଉଁ ହେଉଛି, ତ ପିଲାମାନେ ଟିକେ ମାଣ୍ଡି ହେଉଛନ୍ତି, ଯେଉଁଟାକି ଆରଥରକ ମାଣ୍ଡିକି ଯାହା କରିଥିଲେ, ତ ସେଥିପାଇଁ ମୁଁ ଏବେ ପକେଇ ଦେଉଛି ଝୁଣ୍ଟିଟି।
ତ ଚାଲନ୍ତୁ ବର୍ତ୍ତମାନ ଏତିକି
କେମିତି ହେଇଛି ତ ଆପଣମାନେ ନିହାତି ଜଣାଇବେ। ତ ଆହୁରି ଏ ମୁଣ୍ଡରୁ ପୁରା ପକେଇବାର ଅଛି, ତ ଏବେ ମୁଁ ସାମ୍ନାରେ ପକଉଛି। ତ ଚାଲନ୍ତୁ, ମୁଁ ପୁରା ପକେଇ ସାରେ, ତାପରେ ଆପଣମାନଙ୍କୁ ପୁରା ମୋର ଝୁଣ୍ଟି ଚିତାର ଭିଡ଼ିଓଟି ଆପଣମାନେ ଦେଖେଇବି।
ବାଣ ଫୁଟିଲା ଗୋଟେ ଚଢ଼େଇ ଗୁଡ଼ା କେମିତି ହଉଛନ୍ତି।
ତଥାପି ଯାହା ଆସିଛି ବନେଇଛି। ମୋ ପାଖରେ ଝୁଣ୍ଟିର ଯେଉଁ ଗୋଟେ କଳା ଥାଏନି, କେତେ ସୁନ୍ଦର ସବୁ ଝୁଣ୍ଟି ପକେଇବେ, ମାନେ ଆଖି ଲାଖିକି ରହିଯିବ। କିନ୍ତୁ ମୋ ପାଖରେ ସେ କଳାଟି ନାହିଁ, ମୁଁ ଜମାରୁ ଭଲ ଝୁଣ୍ଟି ପକେଇ ପାରେନି। ମୁଁ ଯାହା ଆସେ।
ପକେଇଛ ଝୁଣ୍ଟି ବଲ।
ଭଲ ହେଇଛି, ହଁ, ଭଲ ହେଇଛି ନା?
କିନ୍ତୁ ବାଗଟା ଭଲ ହେଇନି। ଏଇଟା ଏଇ
ତ ଚାଲନ୍ତୁ, ମୋର ତ ଏଇ ଝୁଣ୍ଟିଟା ମୁଁ ଏବେ ପକେଇଲି। ତ ସମ୍ପୂର୍ଣ୍ଣ ପୁରା ପକେଇ ସାରି ଆପଣମାନଙ୍କୁ ଦେଖେଇବି, ଆପଣମାନେ କହିବେ କେମିତି ଝୁଣ୍ଟିଟା ଭଲ ଲାଗୁଛି। କାଲି ମାର୍ଗଶିର ମାସ ଲାଷ୍ଟ ଗୁରୁବାର, ମନରେ ଯେତିକି ମାନେ ଝୁଣ୍ଟି ପକେଇବାର ସବୁ ଆଇଡ଼ିଆ ଅଛି, ସବୁ ଆଜି ମୁଁ ମାନେ ପକେଇବି। ତ ମୁଁ ଦୁଇ ପାଳି ହେଲାଣି ପକେଇ ନଥିଲି, ମାନେ ଗୋଟେ ପାଳି ଭଲସେ ପଡ଼ିନଥିଲା, ଆଉ ଦୁଇ ପାଳି ତ ମାନେ ଭଲ ପକେଇ ନଥିଲି, ଆଉ ଏଇ ପାଳିଟା ଲାଷ୍ଟ ପାଳି, ମାନେ ମୁଁ ଟିକେ ଭଲସେ ପକେଇବି। ତ ଚାଲନ୍ତୁ, ଏଇଟା ମୋର ତ ଖଣ୍ଡିଆ ହେଇଛି, ମୁଁ ତ ପୁରା ପକେଇ ସାରେ।